ଆସିକାରେ ଭାଇରାଲ ଅଡିଓକୁ ନେଇ ଚର୍ଚ୍ଚା। ଅଡିଓରେ ଆସିକା ବିଧାୟକ ସରୋଜ କୁମାର ପାଢ଼ୀ ବାଲିଘାଟ ପାଇଁ ଟଙ୍କା ମାଗୁଥିବା ଅଭିଯୋଗ ହୋଇଛି।
ସୌର ମୋର ଡିପୋ ବାଲିଆ ଦି।
ଦୁଇ ଜଣ ବାଲି ମାଫିଆଙ୍କୁ ସେ ବାଲିଘାଟ ବାବଦକୁ ବଟି ମାଗୁଥିବା ଅଭିଯୋଗ ଆଣିଛି ବିଜେଡି। ତେବେ ଆସିକା ବିଜେଡି ଏନେଇ ସାମ୍ବାଦିକ ସମ୍ମିଳନୀ ଡକାଇ ବିଧାୟକଙ୍କ ଏପରି ଖୋଲମଖୋଲା ବାଲି ମାଫିଆଙ୍କୁ ବଟି ମାଗିବାକୁ ବିରୋଧ କରିଛି।
ନ କହିକି ଚଲେଇଲେ କେମିତି ହବ?
କୋଉଟା?
ଘାଟ ନିଲାମଧାରୀ
ଜଗଦଳପୁର।
ତମେ କୋଉଠି ଅଛ କହୁନ ଭାଇନା, ମୁଁ ଯାଇ ମିଶି।
ସୁଧାକର ଚୌଧୁରୀ ଓ ଜଗଦଲପୁର ବାଲିଘାଟ ମାଲିକ ନୃସିଂହ ନାୟକଙ୍କୁ ଫୋନ ଯୋଗେ ଟଙ୍କା ମାଗିବାର ଅଡିଓ ଘୁରି ବୁଲୁଛି।
ତାପରେ ମୁଁ।
ଏହି ଅଡିଓ ବିଧାୟକଙ୍କର ବୋଲି ଅଭିଯୋଗ ହୋଇଛି। ଏହି ଅଡିଓକୁ ନେଇ ଆସିକାରେ ରାଜନୀତି ସରଗରମ ହୋଇଥିବା ବେଳେ ବିଧାୟକଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଦାବି କରିଛି ବିଜେଡି। ସେପଟେ ଏନେଇ ପ୍ରତିକ୍ରିୟା ରଖିଛନ୍ତି ବିଧାୟକ ସରୋଜ ପାଢ଼ୀ। ତାଙ୍କୁ ବଦନାମ କରିବାକୁ ଚକ୍ରାନ୍ତ କରାଯାଉଛି ବୋଲି ସେ ସଫେଇ ଦେଇଛନ୍ତି।
ଯିବି।
ହଁ, ଆସ, ମୁଁ ତ ଅଛି ଆଉ ବ୍ରହ୍ମପୁର ଅଛି ମୁଁ ହେଲା।
ଲଗେଇଲୁ ଚଲେଇଲୁଣୁ କହିବାକୁ ନାହିଁ ଆଡ଼େ।
କୋଉଟା ସୌର ମୋର ଡିପୋ ବାଲିଆ 2 ବର୍ଷର ଭାଇନା, ମୁଁ ନଦୀ ଆଗା ଚଲେଇନି ଫାଷ୍ଟରେ।
ହଁ।
ମୁଁ ନଦୀ ଏକା ଚଲେଇନି ଭାଇନା, ଡିପୋ ବାଲିଆ ଯୋଉ 2 ବର୍ଷର ଥିଲା।
ସେ କଥା ମତେ କହନା, ତୁ ଜଗଦଳପୁରରେ ଚଲଉଛୁ ନା ନାଇଁ?
ଚଲଉଛି।
ଆଉ ଚଲଉଛୁ, ମତେ ନ କହିକି ଚଲେଇବୁ କେମିତି ହବ?
କୋଉଟା?
ଜଗଦଳପୁର।
ତମେ କୋଉଠି ଅଛ କହୁନ ଭାଇନା, ମୁଁ ଯାଇ ମିଶି। ତାପରେ ମୁଁ ହଉ, ତମେ ଆସ, ଆଇଲେ ମୁଁ ତମ ମିଶିବି ତ ଆଉ ମିଶିଲେ କଥା।
ମୁଁ ଭୁବନେଶ୍ୱର ଅଛି ବାବା। ନାଇଁ, ମିଶିବାର ନାହିଁ। ତା ତୁ ମନ୍ଥଲି କେତେ ଦବୁ କରି ଠିକ କରିକିରି କରିଦେ, ମୋ ସାଙ୍ଗରେ କଥା ହେଇଯା। ହେଲା।
ନାଇଁ ନାଇଁ, ମନ୍ଥଲି କୋଉଟା ହବ କଣ ଭାଇନା, ତମେ ଆସ, ତମର ମୋର ଡାଇରେକ୍ଟ କଥା ହେଇକିରି ମୁଁ ମନ୍ଥଲି ଦେବି କି ନ ଦେବି କି ଚଲେଇକି ନ ଚଲେଇ ତମର ମୋର କଥା ହବା ଭାଇନା, ହେଲା କି? ତମେ କୋଉଦିନ ଆଇବ କି?
ମୁଁ ଏକରେ ଯିବି।
ହଁ, ଆସ, ମୁଁ ତ ଅଛି ଆଉ ବ୍ରହ୍ମପୁର ଅଛି ମୁଁ ହେଲା ଏଇ ଏରିଆ ଆଉ ଆସ।
ଆଜି ପର୍ଯ୍ୟନ୍ତ ଯେମିତି ସଂସଦରେ କଥା ହଉଛ, ଆମେ ସେମିତି ଭାବିଲେ କି ଆମକୁ?
ନାଇଁ ସାର୍, ମୋର 100ରୁ 100 ଭରସା, ମୁଁ ବହୁତ ଭଲ ପାଏ sir.
ନାଇଁ ନାଇଁ, I M Saroj Padhi.
ହଁ ସାର୍।
ଏ ବ୍ୟବହାର ଠିକ ନାହିଁ।
ନାଇଁ ସାର୍, ଏ ଯେଉଁ ଡିସ୍ପ୍ୟୁଟ୍ ସେମାନେ କରିଦେଇଛନ୍ତି ଗାଁ, ଆପଣ ଇନକ୍ୱାରି କରନ୍ତୁ, ଏବେ ମଧ୍ୟ ତାଙ୍କ ଟ୍ରାକ୍ଟର ସିରିଏଲ୍ କଢ଼ଉଛନ୍ତି ସାର୍।
ତମେ ମୋ ବାବଦରେ ଶୁଣିଛ କି ନାହିଁ? ମତେ ତମେ ଜାଣିଛ କି ନାଇଁ? ମତେ ଗୋଟେ ପ୍ରଶ୍ନ ଉତ୍ତର ଦିଅ, ମତେ ଜାଣିଛ ନା ଭଲ ଭାବରେ?
ହଁ, ଭଲ ଜାଣିଛି ସାର୍।
ଭଲ ଭାବରେ ଜାଣିଛ, ଆସିଲ ମୋ ସାଙ୍ଗରେ କଥା ହେଲ, ପୁଣି ଦେଖା ନାହିଁ, ସାକ୍ଷାତ ନାହିଁ, କଥା ନାହିଁ, ବାର୍ତ୍ତା ନାହିଁ।
ନାଇଁ ସାର୍, ବନ୍ଦ ହେଇଗଲା ତ, ଯେଉଁ ପାଣି ପଳେଇଲା, ଆମେ ମାସେ 8 ତାରିଖଠୁ ବନ୍ଦ ଅଛି ରେମ୍ବୋ।
ତମେ 8 ତାରିଖରେ ବନ୍ଦ ଥାଉ, 5 ମାସ ବନ୍ଦ ଥାଉ, 2 ଦିନ ବନ୍ଦ ଥାଉ କି ଚଲେଇଥାଉ, କଥାର ମୂଲ୍ୟ ରହିବା ଦରକାର।
ଆଜ୍ଞା ଆଜ୍ଞା। ସାର୍। ହଁ ସାର୍, କଥାଟା ମୁଁ ସାର୍ କେନ୍ଦୁପତ୍ର ବିଷୟରେ।
ଯୋଉଟା କଥାର ମୂଲ୍ୟ ନାହିଁ ସେଇଟା ସରୋଜ ପାଢ଼ୀ ନାହିଁ।
ଆଜ୍ଞା ଆଜ୍ଞା।
ଅଣ୍ଡରଷ୍ଟାଣ୍ଡ?
ହଁ ସାର୍।
ଆଉ କଣ ସାର୍, ସାର୍ରୁ କଣ ମିଳିବ ମତେ? ତମେ କହିଲେ ମୁଁ 2-3 ଦିନ ଭିତରେ ଆସୁଛି, ଆଜି ପର୍ଯ୍ୟନ୍ତ ଆଉ ଦେଖା ନାହିଁ କି ସାକ୍ଷାତ ନାହିଁ।
ନାଇଁ ତ, ଘାଟ ତ ବନ୍ଦ ହେଲା, କେନ୍ଦୁପତ୍ର କିଛି ଡିସାଇଡ଼୍ ହେଇପାରିଲାନି ତ ସାର୍, ମୁଁ ଟିକେ ରହିଗଲି। ମୁଁ କହିଥିଲି ବାପାଙ୍କୁ ଯେ ଏମିତି କେନ୍ଦୁପତ୍ର ଡିସ୍ପ୍ୟୁଟ୍ ଅଛି।
ନାଇଁ ନାଇଁ, ତମେ ଲୋକ ମତେ ଯାହା ଜଣା ପଡୁଛି ତମେ ବିଜନେସ ଲାଇନର ଲୋକ ନୁହଁ, ସୁବିଧାବାଦୀ ଲାଇନର ଲୋକ।
ନାଇଁ, ମୁଁ ସୁବିଧା ନାହିଁ ସାର୍।
8 ତାରିଖ ତମେ ପଇସା ଦବ ବୋଲି କହିଲ, ଓଡ଼ିଶାର ପଇସା କାହିଁ ଦେଲନି ତ?
ନାଇଁ, ଗୁଡ଼ିସର ସାର୍ ଚାଲିନି। ମୁଁ ବାପାକୁ ନେଇକିରି ଖାଲି 2 ଲକ୍ଷ ଟଙ୍କା ଦେଇଥିଲି ଜଷ୍ଟ ଯେ ମାଗିଲା ପରେ।
2 ମାସ ହେଲା ଦେଇନ ତମେ ପଇସା। ନାଇଁ ନାଇଁ, 2 ମାସର ପଇସା ତମେ 2 ମାସ ହେଲା ବିଲକୁଲ ଟଙ୍କାଟେ ବି ଦେଇନ।
ଆଉ କହିଲେ ଯେ ରନିଂ ହେଲା ପରେ ମୁଁ ଦେଇଲି, ବର୍ତ୍ତମାନ ତ ବନ୍ଦ ହେଇଗଲା ସାର୍, କ'ଣ କରିବା?
ହଁ।
ମୁଁ ବାପା ମାଗିଲା ପରେ 2 ଲକ୍ଷ ଦେଇଥିଲି, ତାପରେ ତ ପାଣି ପଳେଇ ଆସିଲା, ବନ୍ଦ ହେଇଯାଇଛି ଘାଟ ସାର୍, ବନ୍ଦ ଅଛି ଘାଟ।
ସେ ତ ଆସିଲ ଦେଇଥିଲ, 2 ମାସ ହେଲା ତମେ ଚଲେଇଛ, କାହିଁ କିଛି କହିନ ଆଉ?
ନାଇଁ, ଘାଟ ତ ବନ୍ଦ ଅଛି, ତାପରେ ସେ ଯେଉଁ ପେନାଲି ଯାହା ପଡ଼ିଯାଇଥିଲା ସେ ପେନାଲି।
ନାଇଁ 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 ନାଇଁ, ତମର କଥା କିଛି ଇଏ ନାହିଁ, ଠିକ ଠିକଣା ମତେ ଲାଗୁନି। ତୁ ତ ଲଗେଇଲୁ।
2 ଦିନ ହେଲା ତଳେ ଗୋଟିଏ ଭିଡ଼ିଓ ଭାଇରାଲ ହେଇଛି, ଅଡ଼ିଓ ଭାଇରାଲ ହେଇଛି। ସେ ଭାଇରାଲ ଶୁଣି ଲୋକମାନେ ବହୁତ ମର୍ମାହତ ହୋଇଛନ୍ତି। ଏଣୁ ମୁଁ ମିଡ଼ିଆ ଭାଇମାନଙ୍କୁ ଅନୁରୋଧ କରୁଛି, ଆପଣଙ୍କ ମାଧ୍ୟମରେ ଆଜି ସାରା ଓଡ଼ିଶାରେ ବା ଆସ୍କା ନିର୍ବାଚନ ମଣ୍ଡଳୀରେ ଯେଉଁ ଚର୍ଚ୍ଚା ହେଉଛି, ଏହାକୁ ମୁଁ ଦୃଢ଼ ନିନ୍ଦା କରୁଛି। ମୁଁ ଅନୁରୋଧ କରୁଛି ରାଜ୍ୟ ସରକାର, ବର୍ତ୍ତମାନ ରାଜ୍ୟ ସରକାରଙ୍କୁ, ଏହା ଯଦି ସତ୍ୟାସତ ହୋଇଥାଏ ତା ପ୍ରତି ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରନ୍ତୁ ବୋଲି ମୁଁ ଅନୁରୋଧ କରୁଛି।
ଇଏ ସବୁ ମୋତେ ବଦନାମ କରିବା ପାଇଁ ଇଏ ଗୋଟେ ଚକ୍ରାନ୍ତ କିଛି ଲୋକ କରିଛନ୍ତି। ତାର ଯେଉଁଟାକି ଆପଣଙ୍କୁ ମୁଁ ଦେଖେଇଲି, ଯେଉଁମାନେ ଏସବୁ କରିଛନ୍ତି, ସେ 2 ଲକ୍ଷ ଟଙ୍କା ଦେଇଛି ବୋଲି ଯେଉଁ କହିଲେ, ମୁଁ ତ ଆପଣମାନଙ୍କୁ କହିଲି ସେ 2 ଲକ୍ଷ ଟଙ୍କା କାହାକୁ ଦେଲେ, କାହା ପଇସା କିଏ ନେଲା, ମୋର ସେଥିରେ ଦେବାର ନେବାର କିଛି ନାହିଁ। ମୁଁ ବିଧାୟକ ହିସାବରେ ଜଣେ ମୋ ପାଖକୁ ଆସିଲା, ମୋତେ କହିଲା ଯେ ଆଜ୍ଞା ମୋ ପଇସା ସେ ଦେଉନି। ମୁଁ ତାକୁ ଫୋନ୍ କଲି, ସେ 2 ଲକ୍ଷ ଆଣିକି ଦେଲା, ଯାହା ପଇସା ସେ ନେଇଗଲା। ତା ନା କ'ଣ ମୁଦୁଲି, ତା ପଇସା ସେ ନେଇଗଲା। ବାକି ପଇସା ପାଇଁ ଯେତେବେଳେ ତାର 20 ଟଙ୍କା ବାକି ଅଛି, କୋଟିଏ ଟଙ୍କା ପାଖାପାଖି ଅଛି, ସେ କହିଲା ଭାଇନା ତ ଆପଣ କହିଲେ ବୋଲି ଆଜ୍ଞା ସେ ଦେଇଦେଲା 2 ଲକ୍ଷ, ବାକି ପଇସା ଦେଉନି, ଆପଣ ଆଉ ଥରେ ଟିକେ କହିଦିଅନ୍ତୁ। ମୁଁ ଆଉ ଥରେ ତାକୁ ଟିକେ ଯେତେବେଳେ ପାଟି କରିକି କହିଲି ତା ପଇସା କାହିଁକି ଦେଉନୁ ବୋଲି, କାହିଁକି ଏଗ୍ରିମେଣ୍ଟ ତା ନାଁରେ ଅଛି, ଏଗ୍ରିମେଣ୍ଟଟା ତା ନାଁରେ ଅଛି, ମୁଦୁଲି ନାଁରେ ଅଛି, ୟା ନାଁରେ ନାହିଁ। ଇଏ ଜବରଦସ୍ତି ସେଇଠି ନାଟକ କରି କରୁଛି। ବିଜେଡ଼ି ସରକାର ଥିଲା, ନଥିବା ନାଟକ ଧପେଇକିରି ଏସବୁ କରିକିରି କରୁଛି। କଲା ପରେ ନାଟ ସେ କରିଛି। ଇଏ ଯେଉଁ ସୁଧା ନାଁରେ 4ଟା କି 5ଟା ଏଫଆଇଆର୍ ଅଛି, ଯେଉଁଟା କପି ଗୁଡ଼ାକ ଆପଣଙ୍କୁ ମୁଁ ଦେଖେଇଲି।
ବିଭିନ୍ନ ଲୋକଙ୍କଠୁ ଲକ୍ଷ ଲକ୍ଷ ଟଙ୍କା ଇଏ ମାରିକିରି ନେଇକିରି ବିଜୁ ଜନତା ଦଳର ଲୋକ ବୋଲି କହିକିରି ଇଏ କରିକି ରଖିଛି ତାଙ୍କର ଜବରଦସ୍ତ। ଏବେ ଯେତେବେଳେ ଆମେ ତାଠୁ ପଇସା ବାହାର କରିବା ପାଇଁ ଲାଗିଲୁ, ଏ ନାଟକ ସେ କରୁଛି।